75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜୁଣୁପଙ୍ଗା ଗ୍ରାମରେ ମହିମା ଧର୍ମାବଲମ୍ବୀ ସିଦ୍ଧ ବାବା ବାବନ ଦାସଙ୍କ ଦ୍ୱାରା ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଉପଦା ଗ୍ରାମ ପଞ୍ଚାୟତରେ 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜୁଣୁପଙ୍ଗା ଗ୍ରାମରେ ମହିମା ଧର୍ମାବଲମ୍ବୀ ସିଦ୍ଧ ବାବା ବାବନ ଦାସଙ୍କ ଦ୍ୱାରା ଅଖଣ୍ଡ ବ୍ରହ୍ମଯଜ୍ଞର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ଅଲେଖ ବ୍ରହ୍ମ ଯଜ୍ଞ 3 ଦିନ ଧରି ଚାଲିଥିଲା। ଏହି ବ୍ରହ୍ମଯଜ୍ଞରେ ବ୍ରହ୍ମଯଜ୍ଞ ଗଦାଧର ବାବା, ଅଭୟ ବାବା, ବ୍ରହ୍ମ ଅବଧୂତ ଦୁଷ୍ମନ୍ତ ବାବା, ଶଙ୍କର ବାବା ଯୋଗ ଦେଇଥିଲେ। ଏହି ବ୍ରହ୍ମଯଜ୍ଞରେ ବହୁ ଖ୍ୟାତିସମ୍ପନ୍ନ ପ୍ରବଚକ ସାଧୁ ଅନ୍ତର୍ଯାମୀ ଦାସ, ସାଧୁ ଦୁର୍ଲଭ ଦାସ, କଳ୍ପତରୁ ଦାସ, ବୀର ଦାସ, ତପନ ଦାସ, ଶ୍ରୀକାନ୍ତ ଦାସ ଯୋଗଦେଇ ବହୁ ଧର୍ମ ଆଲୋଚନା କରିଥିଲେ। ଏହି ବ୍ରହ୍ମଯଜ୍ଞ ଆଖପାଖ ଅଞ୍ଚଳରୁ ପ୍ରତିଦିନ 10,000ରୁ 12,000 ଭକ୍ତ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ଓ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିଥିଲେ। ଜୁନୁପଙ୍ଗା ଗ୍ରାମର ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ ଓ ମହିମା ଅଲେଖ ଶରଣ କମିଟିର ସଭ୍ୟ ଓ ସଭ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଓ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିଥିଲେ। ଧର୍ମ ଆଲୋଚନା ପରେ ମଞ୍ଚରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବୁଝିଲି ମୋ ହାତରେ କିଛି ନାହିଁ, ଯାହା କରାଅ ତାହା ହୋଇପାରେ। ଯୀଶୁ ଆଇନ ହୋଇ ଯାହା କରାଅ ତାହା ହୋଇପାରେ।
ଶଳାଟେ ବାଗେଇ ଧରତା। ମୁନା ବାଗେ ଦ। ଓଇ ହିରୋ, ବାଗେ ଉଠ। ଧୂଆଁ ଟିକେ ଭଲସେ ଦଉ ମୁନାକୁ, ହଉନି ମୁନାର। ଏବେ ଯିମି, ଏବେ ଚେଞ୍ଜ କରେ। ଏ ତୟାର ଧୂଆଁ ନାହିଁ ବେ, ବାଗେଇ ଦିଅ ତୟାକୁ ଧୂଆଁ। ବାବୁଲୁ ଦାଦା ତ ଯାଇ ଧରୁନୁ, ଦାଦା ତ ଯାଇ ଧରୁନୁ, ଠିଆ ହେଇଛୁ। ଦାଦା ତ। ଆଉ ମଣ୍ଟୁଆର କଣ ଧୂଆଁ ନାହିଁ? ଭାଇ, ତତେ ଆଉ ଟିକେ ଧୂଆଁ ହଉନି। ତ ପତ୍ର ଉଡ଼ିଗଲା ବେ। ଭାଇ, ଧୂଆଁ ହଉନି, ଭଲସେ ଧୂଆଁ ଦିଅ।